3 ଦିନରେ ରାଜ୍ୟରେ ଭଲ ବର୍ଷା ହୋଇଛି। 196 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ଚାଷ ପାଇଁ ସହାୟକ ହେବ। ଗଜପତି, ନୂଆପଡ଼ା ଓ ରାୟଗଡ଼ାରେ କମ୍ ବର୍ଷା ହୋଇଛି। ବର୍ତ୍ତମାନ ଅଭାବ ନେଇ, ବର୍ଷା ଅଭାବ ନେଇ ଆଶଙ୍କା ନାହିଁ। ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ସ୍ଥାନରେ ବର୍ଷାଜନିତ ସମସ୍ୟା ଉପୁଜେ, ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ଏନେଇ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଆପଣଙ୍କର ନୂଆପଡ଼ା, ଗଜପତି ଏମିତି ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ବାକି ଭଲ ବର୍ଷା ହେଇଛି। ଯେଉଁ ବର୍ଷାଟା ହେଇଲା 2 ଦିନ ଧରିକିରି, ଏଇଟା ଚାଷୀମାନଙ୍କୁ ସହାୟକ ହେବ। ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହେଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି। ଏସ୍ଆର୍ସି ସହିତ ବାରମ୍ବାର ମୁଁ କଥା ହେଉଛି ଏବଂ ଏସ୍ଆର୍ସି ମଧ୍ୟ ଏ ଭିତରେ ଦୁଇଟା ଚିଠି କଲେକ୍ଟରମାନଙ୍କୁ ସବୁ ଦେଇସାରିଛନ୍ତି ସବୁ ଦେଖିବା ପାଇଁ। ତ ମୋଟାମୋଟି ସ୍ଥିତି ଠିକ୍ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି ଯେ ଗତ 3 ଦିନ ହେଲା ବର୍ଷା, ଭଲ ବର୍ଷା ହୋଇଛି ଏବଂ ଚାଷୀ କୂଳରେ ଏନେଇ ଖୁସି ମଧ୍ୟ ଦେଖାଯାଇଛି। କିନ୍ତୁ ସ୍ଥାନେ ସ୍ଥାନେ ବର୍ଷା ଜନିତ ଅଭାବ, ଯେଉଁ ଲୋକଙ୍କ ଯିବା ଆସିବାରେ ଅଭାବ ହଉ କି ଲୋକମାନେ ବିଚ୍ଛିନ୍ନ ହୋଇକି ରହିଯାଇଛନ୍ତି, ଜଳବନ୍ଦୀ ହୋଇ ରହିଯାଇଛନ୍ତି, ସେ ନେଇ ମଧ୍ୟ ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ସେ ନେଇ ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆଲର୍ଟରେ ମଧ୍ୟ ରଖିଛନ୍ତି।
ଦେଖନ୍ତୁ, ସମଗ୍ର ରାଜ୍ୟରେ ବର୍ଷାର ଅଭାବ ରହିଥିଲା, କାରଣ ବର୍ତ୍ତମାନ ହେଉଛି ଚାଷ ସମୟ, ଧାରା ଶ୍ରାବଣ କୁହାଯାଏ। ତେଣୁକରି ଏହି ସମୟରେ ବର୍ଷା ହେବାର ଥିଲା, କିନ୍ତୁ ବର୍ଷା ଯେହେତୁ କମ୍ ରହିଥିଲା, ମାତ୍ର ଏଇ 4-5 ତାରିଖ 2 ଦିନ ଧରିକି ଯେଉଁ ଲଗାତାର ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, ତାକୁ ନେଇକି ସମଗ୍ର ରାଜ୍ୟରେ 196ଟି ବ୍ଲକରେ ସ୍ୱାଭାବିକ ବର୍ଷା ହେଇଛି ଏବଂ ଚାଷ ଉପଯୋଗୀ ବର୍ଷା ହେଇଛି ଆମେ କହିପାରିବା, କାରଣ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତ ନିଶ୍ଚିତ ଭାବରେ ଯେଉଁ ମରୁଡ଼ି ଆଶଙ୍କା ଥିଲା, ଚାଷୀମାନେ ଯେଉଁ ଆଶା ଆଶଙ୍କାରେ ଥିଲେ ଚାଷ ହେବ କି ନାହିଁ, କିଭଳି ସ୍ଥିତି ଉପୁଜିବ, ଚାଷ ଏଥର ହୋଇନପାରେ, ଏଭଳି ଆଶଙ୍କାରେ ରହିଥିଲେ, ସେ ଆଶଙ୍କା ଏବେ ଦୂର ହୋଇଛି। ଏବେ ଚାଷୀ ପୁଅ ଏବେ ଚାଷ କାର୍ଯ୍ୟ କରିପାରିବେ, କାରଣ ବର୍ଷା ଯେତିକି ଆବଶ୍ୟକ ଥିଲା ତା ସେଇ ଅନୁସାରେ ହେଇଛି, ଯାହା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଅନ୍ୟପଟେ ଯେଉଁ 9 ତାରିଖ ଲଘୁଚାପ ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏସ୍ଆର୍ସିଙ୍କୁ କୁହାଯାଇଥିଲା, ସେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, କାରଣ ଯଦି 9 ତାରିଖ ପୁଣି ଲଗାତାର ବର୍ଷା ହୁଏ ତାହେଲେ ଆଗାମୀ ଦିନରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଉ ତାକୁ କିଭଳି ଭାବେ ମୁକାବିଲା କରାଯିବ ଜିଲ୍ଲା ସ୍ତରରେ, ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି ଏବଂ ନଜର ମଧ୍ୟ ରଖାଯାଇଛି, କାରଣ 9 ତାରିଖର ଲଘୁଚାପ ବର୍ଷାକୁ କିଭଳି ଭାବେ ସମଗ୍ର ରାଜ୍ୟରେ ବନ୍ୟା ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ନଜର ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଏଇ 2-3 ଦିନ ଧରି ଯେଉଁ ବର୍ଷା ହୋଇଛି, ଏଇ ବର୍ଷା ହେବା ପରେ ଚାଷ କାର୍ଯ୍ୟ ପାଇଁ ବିଶେଷ କରି ଯେଉଁ ରହିଛି 196ଟି ବ୍ଲକ ରହିଛି, ସେ 96ଟି ବ୍ଲକରେ ଚାଷ କାର୍ଯ୍ୟ ପାଇଁ ଉପଯୁକ୍ତ ପରିମାଣର ବର୍ଷା ହୋଇଛି। ଏହି ବର୍ଷା ମଧ୍ୟରେ ଦୁଇଟି କଲଭର୍ଟ, ମାତ୍ର ଦୁଇଟି ରାସ୍ତା ସମଗ୍ର ରାଜ୍ୟରେ ଯାହା ରିପୋର୍ଟ ଏବେ ପ୍ରାଥମିକ ରିପୋର୍ଟ ଯାହା ଆସିଛି, ଦୁଇଟି ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ରହିଛି। କିନ୍ତୁ 9 ତାରିଖ ଯେଉଁ ଲଘୁଚାପ ହେବ, ଅଧିକ ବର୍ଷା ହେଲେ ହୁଏତ ଆହୁରି ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ ଗତ 3 ଦିନ ହେଲା ଭଲ ବର୍ଷା ହୋଇଛି ଏବଂ ଚାଷ ପାଇଁ ଏହା ନିହାତି ଭାବରେ ଅନୁକୂଳ ପରିବେଶ ସୃଷ୍ଟି କରିଛି ଏବଂ ବର୍ଷା ଅଭାବ ରହିଥିଲା, ଧାରା ଶ୍ରାବଣରେ ବର୍ଷା ହେଉନଥିଲା, କମ୍ ବର୍ଷା ରହିଥିଲା, କିନ୍ତୁ ଲଗାତାର ଯେଉଁ 3 ଦିନ ହେଲା ବର୍ଷା ହେଉଛି, ବର୍ଷାର ପରିମାଣ ସ୍ୱାଭାବିକ ରହିଛି ଏବଂ ଚାଷୀ କୂଳ ପାଇଁ ନିହାତି ଭାବରେ ଗୋଟେ ଭଲ ଖବର ଇଏ ଏବଂ ଚାଷୀ କୂଳ ମଧ୍ୟ ବହୁତ ଖୁସି ଅଛନ୍ତି ବର୍ଷା ପାଇଁ, ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।